ଗୋଟେ ପଟେ ସଡ଼କ ସୁରକ୍ଷା ସପ୍ତାହ ପାଳନ, ଅନ୍ୟପଟେ ଦୁର୍ଘଟଣା। ବଢ଼ୁଛି ସଡ଼କ ଦୁର୍ଘଟଣା। ସଡ଼କ ସୁରକ୍ଷା ସପ୍ତାହ ରାଜ୍ୟବ୍ୟାପୀ କରାଯାଉଛି। 32ତମ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ପରିବହନ ବିଭାଗ କଡ଼ାକଡ଼ି ମୋଟରଯାନ ଆଇନ ପାଳନ କରାଇ ଜନସାଧାରଣଙ୍କୁ ସଚେତନ କରାଉଛି। ବିଶେଷ କରି ମଦ ପିଇ ଗାଡ଼ି ଚାଳନା କରିବା, ଅଧିକ ବେଗରେ ଗାଡ଼ି ଚଲାଇବା, ହେଲମେଟ୍ ନ ପିନ୍ଧିବା କିମ୍ବା ସିଟ୍ ବେଲ୍ଟ ନ ପିନ୍ଧି ଗାଡ଼ି ଚଲାଇବା ଲୋକଙ୍କୁ ସଚେତନ କରାଯାଉଛି। ଏହି ଅବସରରେ ଚଣ୍ଡିଖୋଲ ଟ୍ରାଫିକ୍ ଥାନା ପକ୍ଷରୁ ଆଜି ବୁଦ୍ଧ ମୂର୍ତ୍ତି ନିକଟରେ ସଡ଼କ ସୁରକ୍ଷା ପାଳନ କରାଯାଉଥିବା ବେଳେ ଚଣ୍ଡିଖୋଲ ଟ୍ରାଫିକ୍ ପୋଷ୍ଟ ନିକଟରେ ଏକ ଦୁର୍ଘଟଣାର ଦେଖିବାକୁ ମିଳିଥିଲା। ଟ୍ରାଫିକ୍ ଥାନାଧିକାରିଣୀ ବିଜୟିନୀ ମଲ୍ଲଙ୍କ ସହ ସମସ୍ତ କର୍ମଚାରୀଙ୍କ ଉପସ୍ଥିତିରେ ଏପରି ଦୁର୍ଘଟଣା ଦେଖିବାକୁ ମିଳିଛି। ଟ୍ରାଫିକ୍ ଥାନା ଅଧିକାରିଣୀଙ୍କ ଅବହେଳା ଯୋଗୁଁ ବିପର୍ଯ୍ୟସ୍ତ ଚଣ୍ଡିଖୋଲ ଟ୍ରାଫିକ୍ ବ୍ୟବସ୍ଥା, ଯାହାଫଳରେ ଘଟୁଛି ସଡ଼କ ଦୁର୍ଘଟଣା, ଯାହାକୁ ନେଇ ଲୋକେ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ନିଦ୍ରାରେ ପ୍ରଶାସନ। ଟିକିଏ ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟ ଉପରେ, ଯେଉଁଠି ପ୍ରତିଦିନ ହଜାର ହଜାର ଗାଡ଼ି ମଟର ଚାଲିଛି, ହେଲେ ଟ୍ରାଫିକ୍ ନିୟନ୍ତ୍ରଣ କରିବାରେ କେତେ ଯେ ସକ୍ଷମ, ତାହାର ଚିତ୍ର ଆପଣଙ୍କ ସାମ୍ନାରେ। ଟ୍ରାଫିକ୍ କର୍ମଚାରୀଙ୍କ ପାଇଁ ଟ୍ରାଫିକ୍ ବ୍ୟବସ୍ଥା ଭୁଶୁଡ଼ିବାକୁ ବସିଲାଣି। ଟ୍ରାଫିକ୍ ପୋଲିସର ଉପସ୍ଥିତିରେ ଯିଏ ଯୁଆଡ଼େ ମନ ଇଚ୍ଛା ଯାତାୟାତ କରୁଛନ୍ତି, ଆଉ ଏମାନଙ୍କ ମଧ୍ୟରୁ 70 ପ୍ରତିଶତଙ୍କ ମୁଣ୍ଡ ଉପରେ ହେଲମେଟ୍ ନାହିଁ। ଏପଟେ ଟ୍ରାଫିକ୍ ଥାନା ଅଧିକାରିଣୀ ହେଲମେଟ୍ ପିନ୍ଧୁଥିବା ଲୋକଙ୍କ ସହ ଫଟୋ ଉଠାଇବାରେ ବ୍ୟସ୍ତ। ସଡ଼କ ସୁରକ୍ଷା ସପ୍ତାହ ପାଳନ କରି କ'ଣ ବା ଶିକ୍ଷା ଦେବେ ମ୍ୟାଡ଼ାମ, ତାହା ସାଧାରଣରେ ବଡ଼ ପ୍ରଶ୍ନବାଚୀ। କେବେ ସୁଧୁରୁଛି ଚଣ୍ଡିଖୋଲ ଟ୍ରାଫିକ୍ ସମସ୍ୟା, ତାହା ଦେଖିବାକୁ ବାକି। ଖବର ଆମର, ବିଚାର ଆପଣଙ୍କର। ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।